ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ବିଷୟବସ୍ତୁ ରହିବ ନୂତନ 2025 ମସିହା ଆପଣଙ୍କର କାଳପୁରୁଷର ନବମ ରାଶି ବା ରାଶି ଚକ୍ର ନବମ ରାଶି ଧନୁରାଶି, ଧନୁଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଧନୁରାଶିର ତିନୋଟି ନକ୍ଷତ୍ରର ଲର୍ଡ଼ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଧନୁରାଶିରେ 2025 ମସିହା ନୂତନ ବର୍ଷଟି ଆପଣଙ୍କର ଗ୍ରହଙ୍କର ପ୍ରଭାବ କ'ଣ ରହିବ? ଯେଉଁ ଚାରି ଗ୍ରହ ଶନି, ବୃହସ୍ପତି, ରାହୁ, କେତୁ, ଏମାନେ ହେଉଛନ୍ତି ବଳବାନ ଗ୍ରହ। ଅଧିକ ଦିନ ପର୍ଯ୍ୟନ୍ତ ଏ ଗ୍ରହମାନେ ଚଳନ କରିଥାନ୍ତି। ବିଶେଷ କରି ଏ ଗ୍ରହଙ୍କର ପ୍ରଭାବ ଆପଣଙ୍କ ପ୍ରତି କ'ଣ ରହିବ, ଗ୍ରହମାନେ କେଉଁ ଶୁଭ ଫଳ ପ୍ରାପ୍ତ କରିବେ, କ'ଣ ଅଶୁଭ ଫଳ ପ୍ରାପ୍ତ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ, ଧନ, କର୍ମ, ମାନସିକ, ପାରିବାରିକ ଓ ଆର୍ଥିକ ପ୍ରଗତି କ୍ଷେତ୍ରରେ କ'ଣ ସୁବିଧା ଆପଣଙ୍କ ପ୍ରତି ରହିବ, ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ଟପିକ୍ କି ଆପଣ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ମଧ୍ୟ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଶେଷ କରି ଧନୁରାଶି, ଧନୁଲଗ୍ନ, ଆପଣଙ୍କର ମାନସିକ ଭାବଟି ବହୁତ ଉଚ୍ଚ କୋଟିର। ଯେତେ ଆପଣଙ୍କର ପାଖରେ ଅର୍ଥ ଆସିଲେ ମଧ୍ୟ ଆପଣଙ୍କ ପାଖରେ ପ୍ରତ୍ୟେକ ସମୟରେ କିଛି ଅଭାବ ଦେଖା ଦେଇଥାଏ, କାହିଁକିନା ଆପଣ ବହୁତ ଖର୍ଚ୍ଚ କରିଥାନ୍ତି, ଆପଣ ଏନ୍ଜୟ କରନ୍ତି, ସୌଖିନୀ ପ୍ରିୟ। ବିଶେଷ କରି ଆପଣ ଖର୍ଚ୍ଚକୁ କେବେ ଆପଣଙ୍କୁ କମେଇବାକୁ ଚାହିଁଲେ ଆପଣଙ୍କର ମନ ବୁଝେ ନାହିଁ, ତେଣୁ ଖର୍ଚ୍ଚ କରନ୍ତି, ବହୁତ ଏନ୍ଜୟ କରନ୍ତି। ଲାଇଫରେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ମୁଣ୍ଡରେ ରହିଥାଏ, ନିଶ୍ଚିନ୍ତ ଭାବରେ ତାକୁ ଗ୍ରହଣ କରିଥାନ୍ତି। ଯେତେ କଷ୍ଟ ପଡ଼ିଲେ ମଧ୍ୟ ଆପଣ ଆଗେଇକି ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେଇଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶାଧିପତି। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଏ ବର୍ଷରେ କିଭଳି ପୋଜିସନରେ ରହିବେ, ଶନିଙ୍କର ପୋଜିସନ କ'ଣ ରହିବ, ରାହୁ କେତୁଙ୍କର ପୋଜିସନ କ'ଣ ରହିବ, ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ଶନିଙ୍କର ଧନୁରାଶିରେ କ'ଣ ଗୋଚର କରୁଛନ୍ତି 2025ରେ। ବର୍ଷର ପ୍ରଥମରୁ ଶନି ରହିଛନ୍ତି ତୃତୀୟ ସ୍ଥାନରେ। ତେଣୁ ତୃତୀୟ ସ୍ଥାନରେ ଯେହେତୁ ଶନି ରହିଛନ୍ତି, ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତ କରାଉଛନ୍ତି ଶନି। କର୍ମ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଆପଣଙ୍କର ପରିବାର କ୍ଷେତ୍ରରେ ମଧ୍ୟ ଶନି ଶୁଭଫଳ ପ୍ରାପ୍ତ କରାଉଛନ୍ତି। ବିଶେଷ କରିକିରି ଏପ୍ରିଲ ମାସ 2025 ଠାରୁ ଢେୟା ଶନି ହେବେ, ଯାହାଦ୍ୱାରା କି ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଦେଖାଦେବ। କିନ୍ତୁ ବର୍ଷର ପ୍ରଥମରୁ ଶନି ଶୁଭଫଳ ଦେଉଛନ୍ତି। ଢେୟା ଶନି ହେଲେ ମଧ୍ୟ ଆପଣଙ୍କ ପାଇଁ କିଛି ଚିନ୍ତା ସୃଷ୍ଟି କରିପାରନ୍ତି। ମାନସିକ ଚିନ୍ତା, କିଛି ଛୋଟ କଥାକୁ ନେଇକରି ଅପ୍ରିୟତା ସୃଷ୍ଟି ହେବା, ମନାନ୍ତର ଭାବ ସୃଷ୍ଟି ହେବା, ଛୋଟ କଥାକୁ ନେଇ ବାଦ ବିବାଦ ହେବା, ଭୂମି, ଗୃହ ବା ବ୍ୟବସାୟକୁ ନେଇ କିଛି ଝାମେଲା ସୃଷ୍ଟି ହେବା। କିନ୍ତୁ ଆପଣ କିଛି ସତର୍କତା ଅବଲମ୍ବନ କରିବେ। ବୃହସ୍ପତିଙ୍କୁ ଯଦି ଦେଖିବା, ତାହେଲେ ପ୍ରଥମତଃ ଗୋଚର କରୁଛନ୍ତି ବୃହସ୍ପତି ବର୍ଷର ପ୍ରଥମରୁ ଷଷ୍ଠ ସ୍ଥାନରେ ରହିଛନ୍ତି। 15 ମେ 2025 ଠାରୁ ଗୋଚର କରିବେ ସପ୍ତମ ଭାବକୁ। ତେଣୁ ସପ୍ତମ ଭାବ ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭଦାୟକ ବୃହସ୍ପତି। ଆପଣଙ୍କର ବୃହସ୍ପତି ମେ 15 ବର୍ଷର ମଧ୍ୟମରୁ ଯେଉଁ ସଞ୍ଚାର କରିବେ, ଆପଣଙ୍କର ମିଥୁନ ରାଶିକି ସଞ୍ଚାର କରି ସପ୍ତମ ଭାବରେ ବୃହସ୍ପତି ରହି ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଆପଣଙ୍କର ସପ୍ତମ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ ବୃହସ୍ପତି। ନିଶ୍ଚିନ୍ତ ରୂପରେ ଆପଣଙ୍କର ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେଇଯିବ। କିଛି ନୂତନ ମାଙ୍ଗଳିକ କର୍ମ କରିବେ, ବନ୍ଧୁ ଲାଭ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ବା ଭୂମି ଲାଭ ସହିତ ଆପଣଙ୍କର ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ବହୁତ ଖୁସି ଜାହିର କରିବେ। ଆପଣ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ବହୁତ ଉତ୍ସାହର ସହିତ କାର୍ଯ୍ୟ କରିବେ। ଅର୍ଥ ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା କରିବେ। କୌଣସି ଯଦି ବେବି ପ୍ଲାନ୍ କରିବେ ବା ସନ୍ତାନକୁ ନେଇ ଚିନ୍ତା କରିବେ, ବହୁତ ଭଲ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ବୃହସ୍ପତିଙ୍କର ରହିବ। ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବହୁତ ଭଲ ଆଦାନ ପ୍ରଦାନ ହେବ ଏବଂ ସମ୍ପର୍କ ମଧ୍ୟ ଆପଣଙ୍କ ଭିତରେ ନିବିଡ଼ ରହିବ। ଯଦି ପୂର୍ବରୁ ଆପଣଙ୍କ ଭିତରେ ବାଦ ବିବାଦ ହେଲା, ତା ଅନ୍ତ ଘଟିବ। ସମସ୍ୟାକୁ ନେଇକି ଆଗକୁ ବଢ଼ି ଅନେକ କ୍ଷେତ୍ରରେ ଆପଣ ଆଗେଇକି ସମସ୍ତ କାର୍ଯ୍ୟ କରିବା ସଫଳତା ପ୍ରାପ୍ତି ପାଇବେ।
ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ମାର୍ଗଦର୍ଶିତା, ଉତ୍ସାହ ଏବଂ ସଫଳତା ବହୁତ ଭଲ ରହିବ। ବିଦେଶ ଗ୍ରସ୍ତ କରିପାରନ୍ତି, ଦୂରାନ୍ତର ଯାତ୍ରା କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସହିତ କର୍ମ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ଘଟିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ପୋଜିସନ ଆସିବ। ବିଶେଷ କରି ଆପଣଙ୍କର ବନ୍ଧୁତ୍ୱ ପ୍ରାପ୍ତି ଯୋଗ, ନୂତନ କାର୍ଯ୍ୟ କରିବା, ତୀର୍ଥ ଦର୍ଶନ କରିବା ବା ଦେବତା କାର୍ଯ୍ୟରେ ମନୋନିବେଶ କରିବା ବା କିଛି ଧର୍ମ କ୍ଷେତ୍ରରେ ଆପଣ ଅଧିକ ଉତ୍ସାହିତ ହୋଇକି କାର୍ଯ୍ୟ କରିବା ବହୁତ ଭଲ ରହିବ ଏ ବର୍ଷଟି। ତେଣୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ବହୁତ ଭଲ ରହିବ। ଜାଣି ରଖନ୍ତୁ, ବୃହସ୍ପତି ପାଇଁ ଧନ ସମ୍ମାନ ବୃଦ୍ଧି ଘଟିବ। ବୃହସ୍ପତି ଧନର ଗ୍ରହ, ତେଣୁ ଅଧିକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣ ପାଇବେ। ଯଦି କିଛି ପେଣ୍ଡିଂ କିଛି ଅର୍ଥ ପଡ଼ିଛି, ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ରାହୁଙ୍କୁ ଯଦି ଦେଖିବା, ଗୋଚର କରୁଛନ୍ତି ବର୍ଷର ପ୍ରଥମରୁ ଚତୁର୍ଥ ସ୍ଥାନରେ ରାହୁ ଅଛନ୍ତି, କିନ୍ତୁ 18 ମେ ଠାରୁ ତୃତୀୟ ରାହୁ ହେବେ। ତେଣୁ ରାହୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରିବେ 18 ମେ ଠାରୁ। ତେଣୁ ଆପଣଙ୍କର ନୂତନ କାର୍ଯ୍ୟ, ବନ୍ଧୁ ଲାଭ, ବ୍ୟବସାୟୀର ଉନ୍ନତି, କର୍ମକ୍ଷେତ୍ର ଉନ୍ନତି, ରାଜନୀତିର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ରାହୁ ଶୁଭ ଫଳ ପ୍ରାପ୍ତ କରିବେ। ବହୁତ ଶୁଭ ଦୃଷ୍ଟି ରାହୁଙ୍କର ଆପଣଙ୍କ ପ୍ରତି ରହିବ। ଯଦି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ସମାଧାନ ହେବ। କେତୁଙ୍କର ଚଳନ ଆପଣ ବର୍ଷ ପ୍ରଥମରୁ ଦଶମ ସ୍ଥାନରେ ରହିଛନ୍ତି କର୍ମସ୍ଥାନରେ। 18 ମେ 2025 ଠାରୁ ନବମ ସ୍ଥାନକୁ କେତୁ ସଞ୍ଚାର କରିବେ ବା ଚଳନ କରିବେ। ତେଣୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଧନୁରାଶି କ୍ଷେତ୍ରରେ 2025 ମସିହା ଆପଣଙ୍କର ବର୍ଷର ମଧ୍ୟରୁ ମଧ୍ୟ ଭାଗରୁ ବହୁତ ବହୁତ ଶୁଭ ଫଳ ପାଇବେ। ଅର୍ଥ କ୍ଷେତ୍ର ଉନ୍ନତି କରିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହେବା ବା ପ୍ରତ୍ୟେକ କ୍ଷେତ୍ର ଉତ୍ସାହିତ ହୋଇକି କାର୍ଯ୍ୟ କରିବା, ସମ୍ମାନ ପାଇବା, ଆପଣ ଯାହା ସବୁ ଜାଣିଲେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏଇ ଯୋଗଟି 2025 ମସିହାରେ ରହିବ ଏବଂ ବର୍ଷ ତମାମ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଦେବ ପୂଜାରେ ଆପଣ ମନୋନିବେଶ କରନ୍ତୁ, ଭଗବାନଙ୍କୁ ଅଧିକ ପୂଜା ପାଠ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କିଛି ଯଦି ଗୋମାତାଙ୍କୁ କିଛି ଖାଇବାକୁ ଦେବେ, ପ୍ରତ୍ୟହ ଖାଇବାକୁ ଦେବେ, ନଚେତ୍ ପ୍ରତି ଗୁରୁବାର ଦିନ ଖାଇବାକୁ ଦେବେ, ବହୁତ ମଙ୍ଗଳଦାୟକ ହେବ। ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତ୍ୟହ ପାଠ କରନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।